ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ବିଦ୍ୟୁତ୍ ବିଭ୍ରାନ୍ତ, ଯାହାକୁ ନେଇ ସାରା ରାଜ୍ୟରେ ଟାଟା ପାୱାର ଓ ସରକାରଙ୍କ ଉପରେ ଜନ ଅସନ୍ତୋଷ ବଢ଼ି ଚାଲିଛି। ଏହାକୁ ନେଇ ବିଜେପି ପକ୍ଷରୁ ମଧ୍ୟ ରାଜ୍ୟ ସାରା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏହି କ୍ରମରେ ଆଜି ବଡ଼ବିଲ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ ଟାଟା ପାୱାର ଓ ସରକାର ଉଭୟଙ୍କ ବିରୋଧରେ ସ୍ଲୋଗାନ ମାନ ଦେଇ ଏହି ଅଘୋଷିତ ଓ ବାରମ୍ବାର ବିଜୁଳି କାଟର ପ୍ରତିବାଦ ଜଣାଇଲେ ବିଜେପି କର୍ମୀ। ଯଦି ଟାଟା ପାୱାର ଏହି ବିଦ୍ୟୁତ୍ ବିଭ୍ରାନ୍ତର କୌଣସି ସମାଧାନ ନ କରେ, ତେବେ ଆଗକୁ ବିଦ୍ୟୁତ୍ କାର୍ଯ୍ୟାଳୟ ଭିତରେ ପଶି ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି ବୋଲି ସୂଚନା ମିଳିଛି।
ନମସ୍କାର, ମୋ ନାଁ ହେଉଛି ଧର୍ମେନ୍ଦ୍ର ମହାନ୍ତ, ୱାର୍ଡ଼ ନମ୍ବର 7 କାଉନସିଲର, ବଡ଼ବିଲ ମ୍ୟୁନିସିପାଲିଟି।
ଆଜି ଯୋଉ ଆପଣମାନେ ଯୋଉ ଆସିଛନ୍ତି, ଆଜି ଏକତ୍ରିତ ରହିଛନ୍ତି, ଏଟା କ'ଣ ପାଇଁ ଏକତ୍ରିତ?
ଆଜି ରଜ ପର୍ବ ଭଳିଆ ଦିନରେ ଯେ ଟାଟା କମ୍ପାନୀର ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ଆମକୁ ବରଦାସ୍ତରୁ ବାହାର ହେଇଯାଉଛି ଆଜ୍ଞା, ତାହାରି ବିରୋଧରେ ଆଜି ରଜ ପର୍ବ ଦିନ ଆମେ ଇଲେକ୍ଟ୍ରିକ୍ ଅଫିସରେ ଘେରାଉ କରୁଛୁ ଏବଂ ଟାଟା କମ୍ପାନୀକୁ ଘୋର ବିରୋଧ କରୁଛୁ, ଯେଉଁକି ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ବନ୍ଦ କରୁ ଏବଂ ଜନସାଧାରଣଙ୍କୁ ରାହତ ମିଳୁ।
ଯଦି ୟା ପରେ ଆପଣଙ୍କର କ'ଣ ଅଛି? ଯଦି ଆପଣଙ୍କ କଥା ନ ଶୁଣେ ଟାଟା କମ୍ପାନୀ, ଆପଣ କ'ଣ କରିବେ?
ଯଦି ଆଜ୍ଞା ଆଜିକାର ଯେଉଁ କମ୍ପ୍ଲେନ୍ ଟାଟା କମ୍ପାନୀକୁ ଦିଆହେଉଛି, ଯଦି ନ ଶୁଣନ୍ତି, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇ ରାଜରାସ୍ତା ବନ୍ଦ କରି ଏହାର ପ୍ରତିବାଦ କରିବୁ ଏବଂ ଲଢ଼େଇ କରିବୁ। ଏହା ହେଉଛି ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଦେବପ୍ରସାଦ ମିଶ୍ର, ଜିଲ୍ଲା ଉପସଭାପତି ଏବଂ ଚମ୍ପୁଆ ବିଧାନସଭା ସଂଯୋଜକ।
ଆଜି ଯୋଉ ଆପଣମାନେ ଏକତ୍ର ହୋଇଛନ୍ତି, କ'ଣ ପାଇଁ ଏକତ୍ର ହେଇଛନ୍ତି?
ଦେଖନ୍ତୁ, ଇଏ ରାଜ୍ୟ ସାରା ଯେଉଁଭଳି ଭାବରେ ଖରା ଦିନରେ ବାରମ୍ବାର କରି ବିଜୁଳି କାଟ ହେଉଛି ଏବଂ ଅଘୋଷିତ ବିଜୁଳି କାଟ ହେଉଛି। ଗୋଟେ କାଟୁଛନ୍ତି ଯେ ଗୋଟେ ଦିନ ଆମେ ମେଣ୍ଟେନାନ୍ସ କରିବୁ କହିକି କାଟୁଛନ୍ତି, ପୁଣି ତାପରେ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା। 11 ତାରିଖ ଦିନ ଦିନ ସାରା ରହିଲାନି, ରାତି ସାରା ରହିଲାନି, 12 ତାରିଖ ଦିନ ସେଇଭଳି ଅବସ୍ଥା। ଇଏ ବାରମ୍ବାର କରି ଯେଉଁ ଚାଲିଛି ଗତ କିଛି ଦିନ ଧରିକିରି, ୟା ଭିତରେ ଅସଲ ରହସ୍ୟ କ'ଣ ଅଛି? କେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କର କଥା ଗୋଟେ କଥା ହେଲା ବେଳକୁ ଶକ୍ତି ମନ୍ତ୍ରୀଙ୍କର କଥାରେ ଏବଂ ମୁଖ୍ୟ ଶାସନ ସଚିବଙ୍କ କଥାରେ ତାଳମେଳ ରହୁନି। ମେଣ୍ଟେନାନ୍ସ କଥା କହୁଛନ୍ତି କେତେବେଳେ, କିନ୍ତୁ ମେଣ୍ଟେନାନ୍ସ କ'ଣ ଏତେ ଦିନ ଧରିକିରି ଆଉ ବାରମ୍ବାର କରି ହେବ କି? ଆଗରୁ ତ ଲାଇନ୍ ରହୁଥିଲା, ବର୍ଷା ହେଲେ ବି, ଝଡ଼ ତୋଫାନ ହେଲେ ବି ଅଳ୍ପ ସମୟ ପାଇଁ ଯାଉଥିଲା ଏବଂ ସେଇ ସମୟ ପରେ ତାପରେ ଲାଇନ୍ ଆସୁଥିଲା। ଏବେ ଯଦି ଟିକେ ବର୍ଷା ହେଲା କି ଅଳ୍ପ ଟିକେ ପବନ ହେଲା, ସେଇଥିରେ ଲାଇନ୍ ପଳାଉଛି ଏବଂ ଘଣ୍ଟା ଘଣ୍ଟା ଧରିକି ଯାଉଛି। ତାହେଲେ ଗରମ ଦିନରେ ଅସହାୟ, ଏଇ ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ଆ ଭିତରେ ଗରିବ ଅସହାୟ ଲୋକ ଯେଉଁମାନଙ୍କର ଇନଭର୍ଟର ନାହିଁ, ରାତିରେ ଲୋକ ଶୋଇପାରୁନାହାନ୍ତି। ୟାର ପ୍ରତିବାଦରେ ଆଜି ଆମେ ଚେତାବନୀ ଦେଲୁ। ଏ ଚେତାବନୀରେ ଯଦି ବିଜୁଳି ବିଭାଗ ସଚେତନ ନ ହେବ, ସଜାଗ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ତାଙ୍କ ବିଭାଗକୁ ଅଚଳ କରିବୁ, ବାଧ୍ୟ ହେବୁ। କାହିଁକିନା ବିଜୁଳି ହେଉଛି ଜରୁରୀ ସେବା ଭିତରେ ଯାଉଛି। ରାଜ୍ୟ ସରକାର କହୁଛନ୍ତି ଆମ ରାଜ୍ୟର ବିଜୁଳି ବଳକା ଅଛି। ତାହେଲେ ବଳକା ଯଦି ଅଛି, ତାହେଲେ ଇଏ ଜିନିଷ କ'ଣ ଚାଲିଛି? କାହିଁ ଏଠି କିଛି ଭିତିରି ରହସ୍ୟ ନାହିଁ ତ? କେତେବେଳେ କୋଉ ରାଜନୀତି ଦଳ କହିଲେଣି ଯେ କିଛି ପଇସା ଦେଇଛନ୍ତି ଏବଂ କିଛି ପଇସା ଦେଇନାହାନ୍ତି ବୋଲି ଏ ଜିନିଷ ଚାଲିଛି। ଏଇ ଯୋଉ ପଇସାର ଖେଳ ଟାଟା କମ୍ପାନୀ ଏବଂ ସରକାରଙ୍କ ସହିତ, ଏସବୁ ଜିନିଷ ପାଇଁ ସାଧାରଣ ଲୋକ କାହିଁକି ହନ୍ତସନ୍ତ ହେବେ? ଲୋକ କ'ଣ ପାଇଁ ହଇରାଣ ହେବେ? ତେଣୁ ଭାରତୀୟ ଜନତା ପାର୍ଟି ଆଜି କଡ଼ା ଜବାବ ଦେଇଛି। ଗୋଟିଏ ଦିନିଆ ସାରା ଓଡ଼ିଶାରେ ଚାଲିଛି ଏ ପ୍ରତିବାଦ। ଆଗାମୀ ଦିନରେ ଯଦି ବିଭାଗ ନ ସୁଧୁରିବ, ପୁଣି ଥରେ ବଡ଼ ଧରଣର ପ୍ରତିବାଦ କରିବୁ।
କେଉଁଝରରୁ ଦଶରଥ ବାରିକ ରିପୋର୍ଟ, ରିଓ ନ୍ୟୁଜ୍।